ଆଚ୍ଛା ପିଲେ, ଆମେ ବର୍ତ୍ତମାନ ଗୋଟେ ମ୍ୟାଥମେଟିକାଲ ପ୍ରୋବ୍ଲେମ୍ କରିବା, ଯେଉଁଟାକୁ ଆମେ ଏକ୍ଜାମ୍ପଲ୍ 2.13, 2.12 ଆମେ ଏକ୍ଜାମ୍ପଲ୍ କରିଥିଲେ ସଲ୍ଭ। ବର୍ତ୍ତମାନ 2.13ର ଏକ୍ଜାମ୍ପଲ୍ଟା ଦେଖ। କୋଶ୍ଚିନ୍ ଦେଇଛି, 2.13ର କୋଶ୍ଚିନ୍ ଦେଇଛି ଦେଖ। 2.3, ଇଚ୍ ସାଇଡ଼୍, କୋଶ୍ଚିନ୍ଟାକୁ ଦେଖ, ମୁଁ ପଢ଼ି ଦେଉଛି କୋଶ୍ଚିନ୍ଟା, ତୁମେ ତାକୁ ଟିପିକି ନେବ। Each side of a cube, cube ମାନେ ସମଘନ, ଗୋଟେ ସମଘନର ପ୍ରତ୍ୟେକ ସାଇଡ଼୍ ହେଉଛି is measured to be 7.203। ଆଚ୍ଛା, ଗୋଟିଏ ସମଘନ, ଯେଉଁଟାକୁ ସମଘନ କାହାକୁ କହନ୍ତି ନା ଯେଉଁ ଛଅଟା ଫେସ୍ ଥିବା ବସ୍ତୁର ପ୍ରତ୍ୟେକ ପୃଷ୍ଠ ବର୍ଗାକାର କ୍ଷେତ୍ର, ଯେଉଁଟାକୁ ଲୁଡ଼ୁ ଗୋଟି ଆମେ କହୁଛେ। ସମଘନ ଗୋଟେ ଲୁଡ଼ୁ ଗୋଟିର ଉଦାହରଣ। ତେଣୁ ସେଇ ଲୁଡ଼ୁ ଗୋଟି ହେଉଛି ଗୋଟିଏ କ୍ୟୁବ୍। ତେଣୁ ସେଇ କୋଶ୍ଚିନ୍ ଅନୁସାରେ, ସେଇ ଅନୁସାରେ each side of a cube is measured to be 7.203 meter. What are the total surface area? ତାହେଲେ ତାର ଟୋଟାଲ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ଆଣ୍ଡ ଦ ଭଲ୍ୟୁମ୍, ତାର ଆୟତନ କେତେ, of the cube to appropriate, ଏଇ ଯେଉଁ କୋଶ୍ଚିନ୍ ଲେଖି ଏଇ ଯେଉଁଠି ଦେଲା to appropriate significant figure, significant figure, ତାର ଆପ୍ରୋପ୍ରିଏଟ୍ ସିଗ୍ନିଫିକାଣ୍ଟ ଫିଗରର ଆନ୍ସର୍ ତୁମେ ଦେବ। ଆଚ୍ଛା, ତୁମର ବର୍ତ୍ତମାନ ଯେଉଁ ଗିଭେନ୍ କ୍ୱାଣ୍ଟିଟି ଦେଇଛି ସେ 7.203 ମିଟର, ଇଏ ହେଉଛି ଗୋଟିଏ କ୍ୱାଣ୍ଟିଟି। ଏଇ କ୍ୱାଣ୍ଟିଟିର ସିଗ୍ନିଫିକାଣ୍ଟ ଫିଗର ହେଉଛି ଚାରିଟା, ତ ଫୋର୍ ସିଗ୍ନିଫିକାଣ୍ଟ ଫିଗର। ତେଣୁ ତାର ସର୍ଫେସ୍ ଏରିଆ ହେଉ ବା ଭଲ୍ୟୁମ୍ ହେଉ, ଆମେ ତାକୁ ଫୋର୍ ସିଗ୍ନିଫିକାଣ୍ଟ ଫିଗର ପର୍ଯ୍ୟନ୍ତ ନେବା ଏବଂ ରିପ୍ରେଜେଣ୍ଟ କରିବା। ଆଚ୍ଛା, ବର୍ତ୍ତମାନ କେବଳ ଆମେ ତ ଏଇଟା ତ ବହୁତ ଇଜି ସମ୍, କେବଳ ସିଗ୍ନିଫିକାଣ୍ଟ ଫିଗର କରିବାଟା ହିଁ ଆମ ପାଇଁକା ମନେ ରଖିବାର କଥା, ନହେଲେ ଆଉ କିଛି ନାହିଁ ଏଥିରେ। ଇଚ୍ ସାଇଡ଼୍ ସଲ୍ୟୁସନ୍ ଦେଖ। Each side of a cube A, ତାକୁ ଯେଉଁ ସାଇଡ଼୍କୁ ଆମେ ଏ ବୋଲି ମନେ କଲେ, that is equal 7.203 meter. ଆଚ୍ଛା, କାହିଁକିନା କୋଶ୍ଚିନ୍ରେ ସେ ଅଛି। ଆଚ୍ଛା, surface area of cube is equal six into A square. A square ହେଉଛି କ'ଣ? ଗୋଟିଏ ବର୍ଗ ପୃଷ୍ଠର କ୍ଷେତ୍ରଫଳ ବା ଗୋଟେ ବର୍ଗଚିତ୍ରର କ୍ଷେତ୍ରଫଳ ହେଉଛି କ'ଣ ନା ଏ ସ୍କୋୟାର। ଏ ତ ସିକ୍ସଟା ବର୍ଗ, ସିକ୍ସଟା ବର୍ଗ କ୍ଷେତ୍ର, ତା ମାନେ ସିକ୍ସଟା ସ୍କୋୟାର ଫେସ୍। ତେଣୁ ତାର କ୍ଷେତ୍ରଫଳ ହେଇଯିବ ବା ସମଗ୍ର ପୃଷ୍ଠତଳ ବା ସର୍ଫେସ୍ ଏରିଆ ହେଇଯିବ ସିକ୍ସ ଏ ସ୍କୋୟାର। ତେଣୁ six into 7.203 into 7.203। ଆମର ମୁଁ ଏଇ ଯେଉଁ ମଲ୍ଟିପ୍ଲିକେସନ୍ କରିଛି, 7203 7203, ମୁଁ ତାକୁ ସେଇ ମଲ୍ଟିପ୍ଲିକେସନ୍ଟା ତୁମେ ବି ନିଜେ କରିପାରିବ। ତେଣୁ ସେଇ ମଲ୍ଟିପ୍ଲିକେସନ୍ଟା ରେଜଲ୍ଟ ଆସିଲା 51883209। ତାକୁ ପୁଣି ସିକ୍ସରେ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ, କାରଣ ସିକ୍ସ ସ୍କୋୟାର। ତେଣୁ ମୁଁ ତାକୁ ସିକ୍ସ ଏ ସ୍କୋୟାରକୁ ଏଠି 651883209କୁ ମୁଁ ଡାଇରେକ୍ଟ ସିକ୍ସରେ ମଲ୍ଟିପ୍ଲାଏ କଲି। ସିକ୍ସ ନାଇନ୍ ଯା 54। ଏମିତି ମଲ୍ଟିପ୍ଲାଏ କରି ତାର ରେଜଲ୍ଟ ପାଇଲି 311 ପଏଣ୍ଟ ଡେସିମାଲ୍ ଆଫ୍ଟର ୟାର ତିନିଟା, ୟାର ଥ୍ରୀଟା ଅଛି। ତେଣୁ ଇଣ୍ଟୁରେ ଥ୍ରୀ ଥ୍ରୀ ସିକ୍ସଟା ଡେସିମାଲ୍ ପ୍ଲେସ୍ ରହିବ, ଡେସିମାଲ୍ ଆଫ୍ଟର ଡିଜିଟ୍ ରହିବ ସିକ୍ସଟା। ତେଣୁ ଏଠି ଯେଉଁ ରେଜଲ୍ଟରେ ଆମେ ମଲ୍ଟିପ୍ଲିକେସନ୍ ବାହାର କରିଦେଲେ, ସେଥିରୁ ସିକ୍ସଟା ଡିଜିଟ୍ ରାଇଟ୍ରୁ ଗଣି ଆସିବା, 1 2 3 4 5 6, ତାମାନେ 51.883209। ଆଦେହରେ ସିକ୍ସ ମଲ୍ଟିପ୍ଲାଏ କରିଦେଲେ ସିଏ ଆମକୁ ଦେଲା ସେଇ ସିକ୍ସଟା ଡିଜିଟ୍ ଡେସିମାଲ୍ ଆଫ୍ଟର ରହିବ, 1 2 3 4 5 6, that is 311.299254। ଇଏ ହେଲା ରେଜଲ୍ଟ, ଇଏ ହେଲା ମିଟର ସ୍କୋୟାର। ଏହାର ମିଟର ୟୁନିଟ୍ ତାକୁ ମିଟର ସ୍କୋୟାର ଦେବା। କିନ୍ତୁ ଯେତେବେଳେ ସେ ଏଇ ଆପ୍ରୋପ୍ରିଏଟ୍ ସିଗ୍ନିଫିକାଣ୍ଟ ଫିଗର ମାନେ ତୁମର ରେଜଲ୍ଟ ଯାହା, ତୁମର ଯେଉଁ ଗିଭେନ୍ କ୍ୱାଣ୍ଟିଟି ଥିବ ସିଗ୍ନିଫିକାଣ୍ଟ ଫିଗର, ସେଇ ସିଗ୍ନିଫିକାଣ୍ଟ ଫିଗର ଅନୁସାରେ ଆମେ କରିବା। ତେଣୁ ଆଦେହରେ ତ ଗୋଟିଏ କ୍ୱାଣ୍ଟିଟି ଦେଇଛି। ତେଣୁ ସେଇ ଯେଉଁ ଇନପୁଟ୍ ଅଛି ବା ଯେଉଁଟାକୁ ଆମେ ୟୁଜ୍ କରୁଛେ 7.2033, ଯେତେଟା ସିଗ୍ନିଫିକାଣ୍ଟ ଫିଗର ଅଛି ସେତେଟା ସିଗ୍ନିଫିକାଣ୍ଟ ଫିଗର ଆମକୁ କରିବା ପାଇଁ ପଡ଼ିବ। ଆଚ୍ଛା, ୟାର ହେଉଛି ଫୋର୍ଟା ସିଗ୍ନିଫିକାଣ୍ଟ ଫିଗର। ତେଣୁ ୟାକୁ ଫୋର୍ ପର୍ଯ୍ୟନ୍ତ ଗଲେ କେତେ ହେଉଛି? 1 2 3 4।
ତେଣୁ ଟୁର ପ୍ରେସିଡ଼ିଂ ନମ୍ବରଟା ବା ଟୁ ପରେ ଥିବା ନମ୍ବରଟା ଫାଇଭ୍ ଠାରୁ ଗ୍ରେଟର ହେଇଥିବାରୁ ୱାନ୍ ଆସି ଆଡ଼୍ ହେଇଯିବ ଟୁରେ। ତେଣୁ ସେଇଟା ସବୁ ସମସ୍ତେ ଉଠିଯିବେ। ତାହେଲେ 311.3 ହେବ। So 311.3 meter square is the answer. ସେ ଲେଖିଛି, given number 7.203 has four significant digits. Hence result must be six digit, must be four significant digit. ତେଣୁ ଫୋର୍ଟା significant digit ହେବା ଦରକାର। ତେଣୁ ଇଏ ଫୋର୍ଟା ହେଲା 311.3 meter square. Similar, ଯେତେବେଳେ ଭଲ୍ୟୁମ୍ ଆମେ ଫାଇଣ୍ଡ କଲେ, ଭଲ୍ୟୁମ୍ର ଫର୍ମୁଲା ବା ଆୟତନ, ଯେତେବେଳେ କ୍ୟୁବ୍ର, ଗୋଟେ ସମଘନର ଆୟତନ ଯେତେବେଳେ ଆମକୁ ବାହାର କରିବା ପାଇଁ ପଡ଼ିଲା, ସେତେବେଳେ ତାର ଫର୍ମୁଲା ହେଉଛି A into A into A ବା ଏ କ୍ୟୁବ୍, ଏ କ୍ୟୁବ୍ କହନ୍ତି। ଏଇଟାକୁ ତୁମେ 10th କ୍ଲାସ୍ରେ ଜାଣିଛ। ଆଚ୍ଛା, ବର୍ତ୍ତମାନ ଦେଖ, ଏ ଯେଉଁ ଏ ଇଣ୍ଟୁ ଏ, ଏ ହେଉଛି କ'ଣ? ସେଭେନ୍ ପଏଣ୍ଟ, ଏ ହେଉଛି ସେଭେନ୍ ପଏଣ୍ଟ କେତେ? ଏ ହେଉଛି କ'ଣ ନା 7.203। ତେଣୁ 7.203 into 7.203 into 7.203। ତେଣୁ 7.203, 7.203 into ଆମେ ମୁଁ 7.203କୁ ମଲ୍ଟିପ୍ଲାଏ କରି ଏଇଟା ମିଳିଥିଲା ମୋତେ 51883209। ତା ଦେହରେ ପୁଣି ମୁଁ 7203 ମଲ୍ଟିପ୍ଲାଏ କଲି, ମୋତେ ଏଇ 31234ଟା ଲାଇନ୍ ଆସିଲା। ତାର ରେଜଲ୍ଟ ହେଲା 737 737 737 14747427। ତେଣୁ ୟାର ତିନିଟା ପ୍ଲେସ୍, ୟାର ଥ୍ରୀଟା ପ୍ଲେସ୍, ୟାର ଥ୍ରୀଟା ପ୍ଲେସ୍, 3 3 6 3 ନାଇନଟା ପ୍ଲେସ୍ ଆମେ ରଖିବା ଡେସିମାଲ୍ ଆଫ୍ଟର। ତେଣୁ ଏପଟୁ ଗଣିଯିବା, 1 2 3 4 5 6 7 8 9। ତାହେଲେ ସେଭେନରେ ପଡ଼ିଲା। ତେଣୁ ରାଇଟ୍ରେ ଥ୍ରୀଟା ଡିଜିଟ୍ ରହିଲା, 373.7, ୱାନ୍ ଆଡ଼େ ରହିଲା। ଆଉ ତେଣୁ significant figure should be four, significant four ରହିବା ଦରକାର, କାରଣ ଆମର ଇନପୁଟ୍ରେ ଫୋର୍ ଅଛି। ତେଣୁ 373 ହେଲା କନଷ୍ଟାଣ୍ଟ ଟର୍ମ, ତେଣୁ ସେ ରହିବ, ପଏଣ୍ଟ ସେଭେନ୍ ରହିବ। ସେଭେନ୍ର ପ୍ରେସିଡ଼ିଂ ନମ୍ବର ହେଉଛି ୱାନ୍। ତେଣୁ ୱାନ୍ଟା ଫାଇଭ୍ ଠାରୁ ଲେସ୍ ହେଇଥିବାରୁ ତା ଦେହରେ କୌଣସି ନମ୍ବର ଆଡ଼୍ ହେବ ନାହିଁ। ତ ତାକୁ ଉଠେଇ ଦେଇକରି ଆମେ 373.7 କରିଦେବା। ହେଲା, ଏଇଟା ହେଉଛି volume of the cube, surface area volume ଆମେ କ୍ୟୁବ୍ ଫାଇଣ୍ଡ ଆଉଟ୍ କରିଦେଲେ। ତାପରେ ନେକ୍ସଟ ଏକ୍ଜାମ୍ପଲ୍ ଦେଖ। ଏଇ ଯେଉଁ ଏକ୍ଜାମ୍ପଲ୍ ଆମକୁ ଦେଇଛି ଯେ ତୁମେ ଏକ୍ଜାମ୍ପଲ୍ଟା ମୁଁ ପଢ଼ୁଛି, ଶୁଣ। ଏଇ ଏକ୍ଜାମ୍ପଲ୍ଟା ହେଉଛି ଯେ 5.74 gram of substance occupies 1.2 centimeter cube. Express its density by keeping the significant figure in view. ତେଣୁ ଆମେ ସିଗ୍ନିଫିକାଣ୍ଟ ଫିଗର ଉପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେବା। କିନ୍ତୁ ଆମକୁ ଜଣାଅଛି ଯେ ଯଦି ଡେନ୍ସିଟି ଫାଇଣ୍ଡ ଆଉଟ୍ କରିବା, ତାହେଲେ ଡେନ୍ସିଟି କ'ଣ ହେବ ନା ମାସ୍ ବାଇ ଭଲ୍ୟୁମ୍। ଯେଉଁ ମାସ୍ ଆମକୁ ଦେଇଛି, ସେ ମାସ୍ ହେଉଛି ଫୋର୍ ଥ୍ରୀ ସିଗ୍ନିଫିକାଣ୍ଟ ଫିଗର ଏବଂ ଭଲ୍ୟୁମ୍ ହେଉଛି ଟୁ ସିଗ୍ନିଫିକାଣ୍ଟ ଫିଗର। ତେଣୁ ଆମର result must be two significant figure ରହିବ ବୋଲି ତୁମେ ମନେ ରଖିଥା। ମଲ୍ଟିପ୍ଲିକେସନ୍ ରୁଲ୍ ଅନୁସାରେ, ମାନେ ଯେଉଁ ଆମର arithmetic operation of significant figure ନିୟମ ଅନୁସାରେ, ଯଦି ଦୁଇଟି ଜିନିଷ, ଦୁଇଟି ନମ୍ବରକୁ ତୁମେ ପ୍ରଡ଼କ୍ଟ କରୁଥିବ, ତାହେଲେ ଲିଷ୍ଟ ସିଗ୍ନିଫିକାଣ୍ଟ ଫିଗରର ତାର ରେଜଲ୍ଟ, ଲିଷ୍ଟ ସିଗ୍ନିଫିକାଣ୍ଟ ଫିଗରର ଯେତେଟା ସିଗ୍ନିଫିକାଣ୍ଟ ଫିଗର ହେଇଥିବ, ତା ରେଜଲ୍ଟ ହିଁ ସେତିକି ରହିବ। ଆଚ୍ଛା, ଇଏକୁ ଡେନ୍ସିଟି ଫାଇଣ୍ଡ କରିବା ପାଇଁ ହେଲେ ଆମେ ପ୍ରଥମେ ଯାହା ଗିଭେନ୍ ଅଛି ଲେଖିଲେ। କ'ଣ ନା mass of a substance is equal 5.74 gram। ଏଇଟା ହେଉଛି three significant digit. Volume of substance ହେଉଛି 1.2 centimeter cube। ଏଇଟା ହେଉଛି ଟୁ ସିଗ୍ନିଫିକାଣ୍ଟ ଫିଗର। ତେଣୁ density by volume, density is equal mass by volume। ତାମାନେ 5.74 gram divide by 1.27 meter cube। ତେଣୁ ନ୍ୟୁମେରେଟରରେ ଡେସିମାଲରେ ଆଫ୍ଟର ଦୁଇଟା ଡିଜିଟ୍ ଅଛି, ଡିନୋମିନେଟରରେ ଡେସିମାଲ ଆଫ୍ଟର ଗୋଟେ ଡିଜିଟ୍ ଅଛି। ତେଣୁ ଦୁଇଟା ଡିଜିଟ୍ କରିବା ପାଇଁକା ହେଲେ ୱାନ୍ ଡେସିମାଲ ଡିନୋମିନେଟରର ଗୋଟିଏ ଟୁ ପାଖରେ ଗୋଟେ ଜିରୋ ରଖିବା ପାଇଁ ପଡ଼ିବ। ତାମାନେ 1.20 କରିବା। 1.20 ଉପରେ ଅଛି 5.74। ଇଏ ଡେସିମାଲ ପଏଣ୍ଟରେ ବାହାର ଦୁଇଟା, ଇଏ ଡେସିମାଲ ପଏଣ୍ଟ ବାହାର ଦୁଇଟା। ତେଣୁ ଡେସିମାଲ ଡେସିମାଲ କ୍ୟାନସଲ୍ ହେଲା ପରେ ରେଜଲ୍ଟ 574 divide by 124। ତେଣୁ 574 ଆଉ 124କୁ ମୁଁ ଏଠି ଡିଭାଇଡ଼ କରିଛି। ତୁମେ ଦେଖ, ଏଠି ଯେତେବେଳେ ଡିଭାଇଡ଼ କଲେ, ତୁମେ କଣ୍ଟିନ୍ୟୁସଲି ଡିଭିଜନକୁ ଦେଖି ଦେଖି ଯିବ, ତୁମେ ଦେଖିବ ଡିଭିଜନ କେଉଁ ଯାଏ ଗଲା ନା 4.783 dot dot dot। ଏଇଟା ହେଲା ତା ରେଜଲ୍ଟ। ଏଇଟା ହେଲା କୋସେଣ୍ଟ, ତାର ରିମାଇଣ୍ଡର 40 ବାହାରିଲା। ପୁଣି ବି ସେଇ ଥ୍ରୀଟା ରିପିଟିଂ ହେବ ଆଉ ଥରେ। ତେଣୁ ଆମେ ସେତିକି ପ୍ରୋସିଡ଼ ନ କରି ଆମେ କହିଦେଲେ ଯେ 4.783 ହେଉଛି ତାର ଆପ୍ରୋକ୍ସିମେଟ୍ ଭ୍ୟାଲୁ। କିନ୍ତୁ ଆକୁ ଆମେ କ'ଣ କରିବା ନା ଟୁ ସିଗ୍ନିଫିକାଣ୍ଟ ଫିଗର ପର୍ଯ୍ୟନ୍ତ ରଖିବା, ହେଲା। ତେଣୁ ଫୋର୍ ଗୋଟେ ସିଗ୍ନିଫିକାଣ୍ଟ ଫିଗର ହେଉଛି, ସେ ଗୋଟେ ରିଲାଏବଲ୍ ନମ୍ବର। ୟା ଦେହରେ ଥ୍ରୀ ସେ 0.7 ବି ରିଲାଏବଲ୍ ଆଉ ଏଇଟ୍ ବି ରିଲାଏବଲ୍, ଥ୍ରୀ ହେଉଛି ଅନସର୍ଟନ୍। ତେଣୁ ତଥାପି ଆମକୁ ଫୋର୍ ଡିଜିଟ୍ ଯେହେତୁ ଆମେ ଦୁଇଟା ସିଗ୍ନିଫିକାଣ୍ଟ ଫିଗର ରହିଛି ଇନପୁଟ୍ରେ, ତେଣୁ ୟାରକୁ ବି ରଖିବା ପାଇଁ ପଡ଼ିବ। ତେଣୁ ସେଥିପାଇଁ 4.8 କରିଦେଲେ, କାରଣ ସେଭେନ୍ ଆଫ୍ଟର ଯେଉଁ ପ୍ରେସିଡ଼ିଂ ନମ୍ବରଟା ଏଇଟ୍ ଅଛି, ସେଇଟା ହେଉଛି ଫାଇଭ୍ ଠାରୁ ଗ୍ରେଟର, ତେଣୁ ଗୋଟିଏ ଆଡ଼୍ ହେଇଯିବ। ତେଣୁ 4.8 gram centimeter cube। ତେଣୁ ଏଇ ହେଲା ଆମର ଏକ୍ଜାମ୍ପଲ୍। ଏଇଟାକୁ ଭଲ ଭାବରେ ଦେଖି ପ୍ରାକ୍ଟିସ୍ କରିନେବ। Okay, thank you.